ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha. ଆଜି ଆମେ ସାହିତ୍ୟ ଦୀପ୍ତି ଦ୍ୱାଦଶ ଶ୍ରେଣୀ ଇଚ୍ଛାଧୀନ ଓଡ଼ିଆ, ତାର ଗୋଟିଏ ବିଷୟ ସାବରମତୀର ମହାମାନବର ଚରଣ ତଳେ, ଯାହାର କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଆଜି ସେହି ବିଷୟର ପ୍ରଶ୍ନ ଉତ୍ତର କରିବା। ପ୍ରଥମେ MCQ କରିବା। 1 ନମ୍ବର ଦେଇଛି, ସାବରମତୀ କାହାର ନାମ? ନଦୀର। 2 ନମ୍ବର, ମହାମାନବ କହିଲେ କାହାକୁ ବୁଝାଯାଏ? ମହାତ୍ମା ଗାନ୍ଧୀ। ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ଗୁଜୁରାଟ। ଦୃଶ୍ୟବତୀ କାହାର ନାମ? ଏକ ନଦୀର ନାମ। ଦ୍ୱାରକା ଦେବତା କିଏ? ଶ୍ରୀକୃଷ୍ଣ। କପିଳବସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? ଗୌତମ ବୁଦ୍ଧ। ନିମାଇ କିଏ? ଶ୍ରୀ ଚୈତନ୍ୟ। ସବୁରି ମରମେ କାହାରି ଜୀବନବତୀ ଜଳୁଛି? ମହାତ୍ମା ଗାନ୍ଧୀ। ଗାନ୍ଧିଜୀଙ୍କ ପ୍ରଭାବରେ ଦୁଷ୍ଟବତୀ କ'ଣ ପାଲଟିଗଲା? ସାବରମତୀ। କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କଣ୍ଠମାଳା। ନିର୍ଯାତନାର ଦହନ ଜ୍ୱାଳାକୁ ଗାନ୍ଧିଜୀ କେଉଁଠି ଧାରଣ କଲେ? ବକ୍ଷରେ। କାହାର ଆସନକୁ ମହାମାନବ କୁସୁମମୟ କରିଦେଲେ? ନିଷ୍ପେଷିତର। ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? ମହାତ୍ମା ଗାନ୍ଧୀକୁ। କଟି ତଟେ ଦୀନ କୌପୀନ କିଏ ଧାରଣ କରିଥିଲେ? ଗାନ୍ଧିଜୀ। ମହାମାନବଙ୍କ ପଥ କିପରି ଥିଲା? କଣ୍ଟକମୟ। ତେବେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ କରିବା। 1 ନମ୍ବର, ମହାମାନବଙ୍କ ଚରଣ ସ୍ପର୍ଶରେ ହିମାଳୟର ଅବସ୍ଥା କ'ଣ ହୋଇଥିଲା? ମହାମାନବଙ୍କ ଚରଣ ସ୍ପର୍ଶରେ ହିମାଳୟ ବିଗଳିତ ହୋଇଥିଲା। ବିନ୍ଧ୍ୟ କାହିଁକି ଉଲ୍ଲସିତ ହୋଇ ଉଠିଥିଲା? ମହାମାନବଙ୍କ କର ସ୍ପର୍ଶରେ ବିନ୍ଧ୍ୟ ଉଲ୍ଲସିତ ହୋଇ ଉଠିଥିଲା। ସାଗର ଉଛୁଳି ଉଠିବାର କାରଣ କ'ଣ? ଗାନ୍ଧିଜୀଙ୍କ କର ସ୍ପର୍ଶରେ ସାଗର ଉଛୁଳି ଉଠିଥିଲା। କ'ଣ ଭେଦ କରି ତରୁଣ ତପନ ହସି ଉଠେ? ତିମିର ଭେଦ କରି ତରୁଣ ତପନ ହସି ଉଠେ। ମାନବ ମୁକ୍ତି ପଥରେ କେଉଁଠି ଅନେକ ହୋମାନଳ ଜଳି ଉଠିଥିଲା? ମାନବ ମୁକ୍ତି ପଥରେ ଦୃଶ୍ୟବତୀ ନଦୀର ତଟଦେଶରେ ଅନେକ ହୋମାନଳ ଜଳି ଉଠିଥିଲା। ଦୃଶ୍ୟବତୀର ଶାନ୍ତ ତଟରେ କ'ଣ ହୋଇଥିଲା? ଦୃଶ୍ୟବତୀର ଶାନ୍ତ ତଟରେ ଅନେକ ହୋମାନଳ ଜଳି ଉଠିଥିଲା। ଦ୍ୱାରକାର ଦେବତା କିଏ? ଶ୍ରୀକୃଷ୍ଣ। ଦ୍ୱାରକାର ଦେବତା କ'ଣ ପାଇଁ ଥରେ ଜାଗି ଉଠିଥିଲେ? ଦ୍ୱାରକାର ଦେବତା ସମର ଲାଗି ଥରେ ଜାଗି ଉଠିଥିଲେ। କପିଳବାସ୍ତୁ ତେଜି ଭିକ୍ଷା ମାଗିବା ପାଇଁ କିଏ ଦୂରକୁ ଚାଲି ଯାଇଥିଲେ? କପିଳବସ୍ତୁ ତେଜି ଭିକ୍ଷା ମାଗିବା ପାଇଁ ଗୌତମ ବୁଦ୍ଧ ଦୂରକୁ ଚାଲି ଯାଇଥିଲେ। ନିମାଇ କାହାର ତୀର ଚହଲାଇ ଦେଇଥିଲା? ନିମାଇ ପୂର୍ବ ସାଗରର ତୀର ଚହଲାଇ ଦେଇଥିଲା। ଗାନ୍ଧିଜୀଙ୍କ ଦ୍ୱାରା ଦୁଷ୍ଟବତୀ କ'ଣ ପାଲଟିଥିଲା? ଗାନ୍ଧିଜୀଙ୍କ ଦ୍ୱାରା ଦୁଷ୍ଟବତୀ ଅହିଂସାରେ ସାବରମତୀ ପାଲଟି ଯାଇଥିଲା। ନିଷ୍ପେଷିତର ଆସନକୁ ଗାନ୍ଧିଜୀ କ'ଣ କରିଦେଲେ? ନିଷ୍ପେଷିତର ଆସନକୁ ଗାନ୍ଧିଜୀ କୁସୁମମୟ କରିଦେଇଥିଲେ। ଚରଖା ଚକ୍ର ଧରି ଗାନ୍ଧିଜୀ କେଉଁଠି ଉଭା ହୋଇଥିଲେ? ଚରଖା ଚକ୍ର ଧରି ଗାନ୍ଧିଜୀ ସାବରମତୀ ତଟତରୁ ତଳେ କୁଟୀର ପାଶରାରେ ଉଭା ହୋଇଥିଲେ। ଧରଣୀ କାହା ଦ୍ୱାରା ପ୍ଲାବିତ ହୋଇଥିଲା? ଗାନ୍ଧିଜୀଙ୍କ ସତ୍ୟ ବଚନ ଦ୍ୱାରା ଧରଣୀ ପ୍ଲାବିତ ହୋଇଥିଲା। ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ କେଉଁଠି ଜଳେ? ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ ମହାତ୍ମା ଗାନ୍ଧୀଙ୍କ ଚରଣ ତଳେ ଜଳେ। 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖିବା। ଲେଖା ଲେଖକଙ୍କ ପାଇଁ 1 ମାର୍କ, ଆଉ ଗୋଟିଏ ଉତ୍ତର ପାଇଁ 1 ମାର୍କ। ତେଣୁ ସବୁଥିରେ ଆମକୁ ଲେଖା ଆଉ ଲେଖକଙ୍କ ନାଁ ଲେଖିବାକୁ ପଡ଼ିବ, ମାନେ ବିଷୟର ନାଁ ଆଉ କିଏ ଲେଖିଛନ୍ତି ତାହା ମେନସନ୍ କରିବାକୁ ପଡ଼ିବ। ତେବେ ଦେଇଛି, କୋଟି ଜନ ମନ ବନ୍ଦନା ଗାନ ପ୍ରବାହ ଚଳେ କେଉଁଠି? ମହାତ୍ମା ଗାନ୍ଧୀଙ୍କ ପାଦ ତଳେ। ଦୃଶ୍ୟବତୀର ଶାନ୍ତ ତଟର ବିଶେଷତ୍ୱ କ'ଣ? ଦୃଶ୍ୟବତୀର ଶାନ୍ତ ତଟର ଅନେକ ହୋମାନଳ ଜଳି ଉଠିଥିଲା। ଏହି ଦୃଶ୍ୟବତୀ ନଦୀ ସାବରମତୀରେ ପରିଣତ ହୋଇଥିଲା। ପ୍ରାଚୀନ ମୁନି ଋଷିମାନେ ମାନବ ଜାତିର ମଙ୍ଗଳ ପାଇଁ ସେହି ନଦୀ କୂଳରେ ଅନେକ ଯାଗଯଜ୍ଞ କରିଥିଲେ। କେଉଁ ପଥରେ ସେମାନେ ଜୟତିଳକ ଘେନି ଯାଇଥିଲେ? ଦୃଶ୍ୟବତୀ ନଦୀ ତଟରେ ସେମାନେ ଜୟତିଳକ ଘେନି ଯାଇଥିଲେ। 4 ନମ୍ବର, ବନ ଗିରି ନଭ କ'ଣ ଶୁଣିଲେ? ଗିରିବନ ନଭ ମାନବର ମାଙ୍ଗଳିକ ସ୍ୱର ଶୁଣିଥିଲେ। 5 ନମ୍ବର, ସବୁରି ମରମେ ଜଳଇ ତୁମର ଜୀବନବତୀ ପ୍ରସଙ୍ଗ ନିର୍ଦ୍ଦେଶ କର। ଏଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତି ସମସ୍ତଙ୍କର ଅନ୍ତର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସୁମେରୁ କୁମେରୁ ପୁରୀ ଦୁବଦାରୁ ଶୁଣିଲେ ଡାକ। ସୁମେରୁ କୁମେରୁ ପୁରୀ ଦୁବଦାରୁ ଶୁଣିଲେ ଡାକ, ମହାତ୍ମା ଗାନ୍ଧୀଙ୍କର ଡାକ ଶୁଣିଲେ। ବନ୍ଧୁକ ମୁନ ଓ ତରବାରୀ ମୁନ କାହିଁକି ଜଡ଼ ହୋଇଗଲା? ମହାତ୍ମା ଗାନ୍ଧୀଙ୍କ ସତ୍ୟ ବଚନ ଚତୁର୍ଦିଗରେ ପ୍ଲାବିତ ହୋଇଯିବାରୁ ଗୋରା ଶାସକ ବନ୍ଧୁକ ମୁନ ଓ ତରବାରୀ ଜଡ଼ ହୋଇଥିଲା।
ଏହି ସୁବିପୁଳ ବିଶ୍ୱବାସୀ ଚମକ ଚାହିଁଲେ କାହିଁକି? ମହାତ୍ମା ଗାନ୍ଧୀଙ୍କର ମନ୍ତ୍ରଗାନ ଶୁଣି ସୁବିପୁଳ ବିଶ୍ୱବାସୀ ଚମକି ଚାହିଁଥିଲେ। ସାବରମତୀର ମହାମାନବ କିଏ? ସାବରମତୀର ମହାମାନବ ହେଉଛନ୍ତି ମହାତ୍ମା ଗାନ୍ଧୀ। ସାବରମତୀର ମହାମାନବଙ୍କ ବର୍ଣ୍ଣନା ପ୍ରସଙ୍ଗରେ ଅନ୍ୟ କେଉଁମାନଙ୍କ କଥା ଉପସ୍ଥାପନ କରାଯାଇଛି? ସାବରମତୀର ମହାମାନବ ପ୍ରସଙ୍ଗରେ ଶ୍ରୀକୃଷ୍ଣ, ଗୌତମ ବୁଦ୍ଧ ଓ ନିମାଇଙ୍କ ପ୍ରସଙ୍ଗ କୁହାଯାଇଛି। ତାପରେ ଆସୁଛି ଅଳ୍ପ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯାହାକି 3 ନମ୍ବର ବିଶିଷ୍ଟ ପ୍ରଶ୍ନ। ଏଥିରେ ମଧ୍ୟ ଆମକୁ ବିଷୟ ନାଁ ଆଉ ଲେଖକଙ୍କ ସମ୍ପର୍କରେ କହିବାକୁ ହୋଇଥାଏ। ଗଳେ ହିମାଚଳ ଉଛୁଳେ ସାଗର ବିନ୍ଧ୍ୟ ଲସେ କେଉଁ ପ୍ରସଙ୍ଗରେ କୁହାଯାଇଛି? ଜାତିର ପିତା ମହାମାନବ ମହାତ୍ମା ଗାନ୍ଧୀଙ୍କ ବ୍ୟକ୍ତିତ୍ୱର ପ୍ରଭାବ ଓ ନେତୃତ୍ୱରେ ମହତ୍ତ୍ୱ ଭାରତୀୟ ସ୍ୱାଧୀନତା ସଂଗ୍ରାମ ପରିପ୍ରେକ୍ଷୀରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଗୁଜୁରାଟରେ ପ୍ରବାହିତ ସାବରମତୀ ନଦୀ ତୀରରେ ସେ ସତ୍ୟାଗ୍ରହ ଆଶ୍ରମ ସ୍ଥାପନ କରିଥିଲେ। ତାଙ୍କରି ଚରଣ ତଳେ ଆଜି କୋଟି କୋଟି ଜନ ବନ୍ଦନା ଗାନ କରିଛନ୍ତି। ତାଙ୍କରି ସ୍ପର୍ଶରେ ହିମାଚଳ ବିଗଳିତ ହୁଏ, ସାଗର ଉଛୁଳି ଉଠେ, ବିନ୍ଧ୍ୟ ପର୍ବତ ଉଲ୍ଲସିତ ମଧ୍ୟ ହୋଇଥାଏ। ନିବିଡ଼ ତିମିର ଭେଦିକି ତରୁଣ ତପନ ହସେ। ସାବରମତୀ ଆଶ୍ରମରେ ରହି ପରାଧୀନ ଭାରତର ପରିବର୍ତ୍ତନ ନିମିତ୍ତ ସାଧନା ଆରମ୍ଭ କରିଥିଲେ ଗାନ୍ଧିଜୀ। ତାଙ୍କରି ପ୍ରଚେଷ୍ଟାରେ ଆମେ ସ୍ୱାଧୀନତାର ଆଲୋକ ଉପଲବ୍ଧି କଲୁ। ଆଜି ଭାରତବର୍ଷର କୋଟି କୋଟି ଜନତା ତାଙ୍କର ବନ୍ଦନା ଗାନ କରନ୍ତି। ତାଙ୍କର ପାଦସ୍ପର୍ଶରେ ବିଗଳିତ ହୋଇଯାଉଥିଲା ହିମାଳୟ ପର୍ବତମାଳା। ଖାଲି ଏତିକି ନୁହେଁ, ତାଙ୍କ ସାଧନାର ଦୀପ୍ତିରେ ସତେ ଅବା ନିବିଡ଼ ତିମିର ଭେଦ କରି ତରୁଣ ସୂର୍ଯ୍ୟର ଆଲୋକରେଖା ଝଲସି ପଡ଼ୁଥିଲା। 3 ନମ୍ବର, ଅନେକ ହୋମାନଳ କେଉଁଠି କାହିଁକି ଜଳିଥିଲା? ଅତୀତରେ ମାନବର ମୁକ୍ତି କାମନା ପାଇଁ ବା ଧର୍ମ ସଂସ୍ଥାପନା ପାଇଁ ପ୍ରାଚୀନ ଆର୍ଯ୍ୟବର୍ତ୍ତର ଦୃଷ୍ଟବତୀ ନଦୀ ତଟରେ କେତେ ହୋମାନଳ ଜଳିଥିଲା? ମହାଭାରତର ଯୁଦ୍ଧ ଦୃଷ୍ଟବତୀ ନଦୀ ତଟରେ ସଂଗଠିତ ହୋଇଥିଲା। କପିଳବାସ୍ତୁ ତେଜି କିଏ, କାହିଁକି ଭିକ୍ଷା ମାଗିଥିଲେ? କପିଳବାସ୍ତୁ ତେଜି ଗୌତମ ଦିନେ ଜୀବନର ପ୍ରକୃତ ଶାନ୍ତି ସନ୍ଧାନ ବାହାରି ଯାଇଥିଲେ। ସେ ଭିକ୍ଷୁ ଭାବରେ ଭିକ୍ଷାବୃତ୍ତି କରି ମାନବ ମୁକ୍ତିର ବାର୍ତ୍ତା ବୁଲି ବୁଲି ପ୍ରଚାର କରିଥିଲେ। ଶେଷରେ ବୁଦ୍ଧଦେବ ପତିତମାନଙ୍କୁ ନିର୍ବାଣର ମାର୍ଗ ଦେଖାଇଥିଲେ। ପରମ କାମ୍ୟ କିଏ, କାହା ପାଇଁ ବିତରଣ କରିଥିଲେ? ଶ୍ରୀ ଚୈତନ୍ୟଙ୍କ ପିଲାବେଳର ନାମ ଥିଲା ନିମାଇ। ନିମାଇ ମାନବ ପାଇଁ ପରମ କାମ୍ୟ ବିତରଣ କରିଥିଲେ। ଧାଇଁଲେ ଆବାଳ ବୃଦ୍ଧ ବନିତା ତରୁଣୀ ଯୁବା କେଉଁ ପ୍ରସଙ୍ଗରେ କୁହାଯାଇଛି? ଜାତିର ଜନକ ମହାତ୍ମା ଗାନ୍ଧୀ ଯେତେବେଳେ ସାବରମତୀ ଆଶ୍ରମରେ ରହି ପରାଧୀନ ମଣିଷର ଦୁଃଖ ଦୂର କରିବା ଲାଗି ଲାଗି ପଡ଼ିଥିଲେ, ସେତେବେଳେ ତାଙ୍କ ଦ୍ୱାରା ଅନେକ କର୍ମୀ ସଂଗ୍ରାମୀ ପ୍ରଭାବିତ ହୋଇଥିଲେ। ସେ ଚରଖା ଚଳାଇ ନିଜ ହାତରେ ସୂତା କାଟି ସ୍ୱଦେଶୀ ଜିନିଷ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେଉଥିଲେ। ନିଜେ ଆଣ୍ଠୁ ନ ଲୁଚୁଥିବା ବସ୍ତ୍ର ପିନ୍ଧିଥିଲେ। ତାଙ୍କରି ଦ୍ୱାରା ପ୍ରଭାବିତ ଦେଶର ସବୁ ଶ୍ରେଣୀର ମଣିଷ ଅହିଂସା ଆନ୍ଦୋଳନରେ ଯୋଗ ଦେଉଥିଲେ। 7 ନମ୍ବର, ଯୁଗେ ଯୁଗେ ତୁମେ ମରଣେ ମାରିଚ ବଜ୍ରାଘାତେ, ଏହାର ତାତ୍ପର୍ଯ୍ୟ କ'ଣ? ମହାତ୍ମା ଗାନ୍ଧୀ ମରଣକୁ ଆଦୌ ଭୟ କରୁନଥିଲେ। ସତ୍ୟ, ଅହିଂସା ଓ ନିର୍ଭୟତା ତାଙ୍କ ସଂଗ୍ରାମର ମୂଳମନ୍ତ୍ର ଥିଲା। ମୃତ୍ୟୁ ଚିନ୍ତାକୁ ବେଖାତିର କରି ଗାନ୍ଧିଜୀ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହେଉଥିଲେ। ତେଣୁ ମରଣ ଗାନ୍ଧିଜୀଙ୍କ ନିକଟରେ ହାର ମାନିଥିଲା। ସାବରମତୀର ତଟ ତଳୁ ତରୁ ତଳ କୁଟୀର ପାଶେ କି ଘଟଣା ଘଟିଥିଲା? ସାବରମତୀ ନଦୀର ତଟ ପ୍ରଦେଶରେ ମହାମାନବ ମହାତ୍ମା ଗାନ୍ଧୀ ଆଶ୍ରମ ଗଠନ କରିଥିଲେ। ସେହି ଆଶ୍ରମ କୁଟୀରରେ ରହି ସେ କୁଟି ଖାଇ କାଟି ପିନ୍ଧି ଦେଶର ଜନତାକୁ ସ୍ୱାବଲମ୍ବୀ ହେବାର ଆହ୍ୱାନ ଦେଇଥିଲେ। ସେ ନିଜେ ମଧ୍ୟ ଚରଖା ଚଲାଇ ସୂତା କାଟୁଥିଲେ। ସେ ଆଣ୍ଠୁ ଲୁଚୁ ନଥିବା ବସ୍ତ୍ର ପିନ୍ଧି ସମସ୍ତଙ୍କୁ ଅହିଂସା ଆନ୍ଦୋଳନରେ ଯୋଗ ଦେବା ପାଇଁ କହିଥିଲେ। ସତ୍ୟାଗ୍ରହୀ ହେବା ପାଇଁ ପ୍ରେରଣା ଦେଇଥିଲେ। 9 ନମ୍ବର, କାହା ସମ୍ମୁଖରେ କାହିଁକି ଭୀମ କୁଳିଶ ସମ ବିଘ୍ନ ଆସିଥିଲା? ଚରଖା ଚକ୍ର ବା ଅରଟ ଚକ୍ର ଧରି ସ୍ୱଳ୍ପ ବସ୍ତ୍ର ପରିହିତ ଗାନ୍ଧିଜୀ ସମଗ୍ର ଭାରତରେ ଏକ ଅଦ୍ଭୁତ ପ୍ରଭାବ ସୃଷ୍ଟି କରିପାରିଥିଲେ। ଏଥିପାଇଁ ତାଙ୍କ ସମ୍ମୁଖରେ ଭୟଙ୍କର ବଜ୍ରସମ ବିଘ୍ନ ଆସିଥିଲା। ତାଙ୍କ ଜୀବନ ପଥ ଥିଲା ତାଙ୍କ ପାଇଁ କଣ୍ଟକମୟ। ନାନା ବାଧାବିଘ୍ନର ସମ୍ମୁଖୀନ ହୋଇଥିଲେ ମଧ୍ୟ ଗାନ୍ଧିଜୀଙ୍କ ମନ୍ତ୍ର ଯାଦୁରେ ସମଗ୍ର ବିଶ୍ୱବାସୀ ଚମତ୍କୃତ ହୋଇଥିଲେ। ସେକାଳେ ହେ ଯୋଗୀ କିଅବା ମନ୍ତ୍ର ଗାଇଲ ବସି, ପ୍ରସଙ୍ଗ ନିରୂପଣ କର। ଗାନ୍ଧିଜୀଙ୍କ ସ୍ୱାଧୀନତାର ସଂଗ୍ରାମରେ ଯୋଗ ଦେବା ଦ୍ୱାରା ତାଙ୍କ ଜୀବନରେ ଅନ୍ଧକାର ଘୋଟି ଆସିଥିଲା। ସଂଗ୍ରାମୀ ଭାବରେ ତାଙ୍କର ପଥ ହୋଇଥିଲା କଣ୍ଟକମୟ। ଅନେକ ପ୍ରକାର ବାଧାବିଘ୍ନ ଆସିଥିଲେ ମଧ୍ୟ ଗାନ୍ଧିଜୀ କୌଣସି ସମୟରେ ମୃତ୍ୟୁକୁ ଭୟ କରିନଥିଲେ, ବରଂ ଅହିଂସା ମନ୍ତ୍ର ଦ୍ୱାରା ଯୋଗୀ ଭାବରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ ବୋଲି କବି କହିଛନ୍ତି। ଏ ଥିଲା MCQ, 1 mark, 2 mark ଆଉ 3 ମାର୍କର କ୍ୱେଶ୍ଚିନ୍ ଆନ୍ସର୍। ଆଗକୁ ଆର ଲଙ୍ଗ୍ କ୍ୱେଶ୍ଚିନ୍ ନେଇ ଆସିବି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ।